ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ବଛା ବଛା ଖବର ନେଇ ଆସୁଛୁ। ଚାଲନ୍ତୁ ଜାଣିବା ପ୍ରଥମ ଖବର ଉପରେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ଉକ୍ତ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟ ଡିସେମ୍ବର 22 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ହିତାଧିକାରୀଙ୍କୁ ABPS Aadhaar based payment system ଜରିଆ ପୈଠ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ମାତ୍ର ଏହି ବ୍ୟବସ୍ଥାକୁ ଅପଡେଟ୍ କରିବା ଆଳରେ ହିତାଧିକାରୀଙ୍କୁ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇଆସୁଛି। ରସୁଲପୁର ବ୍ଲକ ଚଳିତ ଆର୍ଥିକ ବର୍ଷରେ 2265 ଜଣ ହିତାଧିକାରୀଙ୍କ ଆବାସ ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ସେମାନଙ୍କ ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ସତ୍ତ୍ୱେ ବି ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାରେ ଅସୁବିଧା ଦେଖାଇଛି। ବ୍ଲକ ଅଧୀନ 28 ପଞ୍ଚାୟତରେ 593 ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ଯିବାରେ କେୱାଇସି ବାଧକ ସାଜିଛି। ଏହି ବର୍ଗର ହିତାଧିକାରୀମାନେ ବ୍ୟାଙ୍କ କେୱାଇସି ଫର୍ମ ଦାଖଲ କରି ଆକାଉଣ୍ଟକୁ ଅପଡେଟ୍ କରିଲେ ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପୈଠ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆବାସ ଯୋଜନାର ତୃଣମୂଳ ସ୍ତରରେ ବିବାଦୀୟ ହୋଇପଡ଼ିଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସ୍ୱଚ୍ଛତା ରହୁନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହିଭଳି ବାଦ ବିବାଦ ଭିତରେ ବ୍ଲକ ପକ୍ଷରୁ ଗଢ଼ାଯାଇଥିବା 3 ଜଣିଆ କମିଟି ଓ ସୁପରଭିଜନ କମିଟି ପକ୍ଷରୁ ବଛାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ପାଇଁ ପ୍ରୟାସ ଜାରି ରହିଛି। ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ କିସ୍ତିଗୁଡ଼ିକୁ ପୈଠ ପ୍ରକ୍ରିୟା ଯୋଗୁଁ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବ ଘଟାଉଛି। ଏବେ କେୱାଇସି ଦ୍ୱନ୍ଦ୍ୱକୁ ଦୂର କରିବାକୁ ନେଇ ବ୍ଲକ ପକ୍ଷରୁ କସରତ ଆରମ୍ଭ ହୋଇଛି। ଏହି ଦିଗରେ ପ୍ରତ୍ୟେକ ପଞ୍ଚାୟତରେ କେୱାଇସି ଅପଡେଟ୍ ହୋଇନଥିବା ହିତାଧିକାରୀଙ୍କ ତାଲିକାଗୁଡ଼ିକୁ ସରପଞ୍ଚମାନଙ୍କ ଜରିଆରେ ଅବଗତ କରାଯାଉଛି। ଏହି କାର୍ଯ୍ୟକୁ ଚଳିତ ମାସ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ତାଲିକାରୁ ବାଦ ଓ ପୂର୍ବରୁ ସରକାରୀ ଆବାସ ପାଇଁ ପାଇଥିବା କିସ୍ତି ଟଙ୍କା ଫେରାଇଥିବା ହିତାଧିକାରୀଙ୍କୁ କେବେ ଆବାସ ମିଳିବ, ଏଯାଏଁ ସେ ନେଇ କୌଣସି ନିର୍ଦ୍ଦେଶନାମା ଆସିନାହିଁ ବୋଲି କୁହାଯାଉଛି। ଦ୍ୱିତୀୟ ଦଫାରେ ସମ୍ପୃକ୍ତ ବର୍ଗର ହିତାଧିକାରୀଙ୍କ ସମସ୍ୟାକୁ ବିବେଚନା ନିଆଯିବ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ତାଲିକାକୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ବିକଳ୍ପ ପନ୍ଥା ଆପଣେଇବାକୁ ସଜବାଜ ହେଉଛନ୍ତି। ଆବାସ ବଣ୍ଟନରେ ହୋଇଥିବା ଅନିୟମିତତାକୁ ଦର୍ଶାଇ ବିବର୍ତ୍ତ ହିତାଧିକାରୀଙ୍କୁ କୋର୍ଟ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ତେବେ ଏହି ସମସ୍ୟାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କିଭଳି ସମାଧାନ କରିବେ ସଫଳ ହେଉଛନ୍ତି, ତାଙ୍କ କେବଳ ଅପେକ୍ଷା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ଟଙ୍କା ପାଇନଥିବା ଚାଷୀଙ୍କୁ ମିଳିବ ସହାୟତା। ମେ 1ରୁ ସରକାର ଆରମ୍ଭ କରିବେ ବଡ଼ କାମ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 13ଟି କିସ୍ତି ଦେଶର କୃଷକମାନଙ୍କ ଦ୍ୱାରା ଗ୍ରହଣ କରାଯାଇଛି ଏବଂ ଏଥିରୁ କୋଟି କୋଟି କୃଷକ ଉପକୃତ ହୋଇଛନ୍ତି। ସରକାର ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ 50,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରିଛନ୍ତି। ଫେବୃଆରୀ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲୋକପ୍ରିୟ ଯୋଜନାର 13ତମ କିସ୍ତି କର୍ଣ୍ଣାଟକର ବେଲାଗାଭିରେ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏହା ସହ ଜଡ଼ିତ ଆଉ ଏକ ଖବର ଆସିଛି, ଯାହା ଚାଷୀଙ୍କୁ ଖୁସି କରିପାରିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବା ଏବଂ ଅଧିକ ଯୋଗ୍ୟ ଚାଷୀଙ୍କୁ ଉପକୃତ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମେ 1 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ଏକ ଅଭିଯାନ ଆରମ୍ଭ କରିବେ। ରାଜ୍ୟ କୃଷି ମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ସାହି କହିଛନ୍ତି ଯେ କେନ୍ଦ୍ର 2018ର ଏହି ଯୋଜନା ଆରମ୍ଭ କରିବା ପରଠାରୁ 26 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 52,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ସେ କହିଛନ୍ତି ଯେ ତଥାପି ଅନେକ ଯୋଗ୍ୟ କୃଷକ ଏହି ଯୋଜନାର ଲାଭ ଉଠାଇବାକୁ ସକ୍ଷମ ନୁହନ୍ତି, କାରଣ ସେମାନେ ସେମାନଙ୍କର ଆଧାର ବିବରଣୀକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ି ନାହାନ୍ତି କିମ୍ବା ସେମାନଙ୍କର ଜମି ବିବରଣୀ ପ୍ରଦାନ ପକାଇବା ପରବର୍ତ୍ତୀ ଖବର ଉପରେ। ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି। ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି। ଦଫା ଦାବିରେ ସମସ୍ତ ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ପ୍ରତିବାଦ କରୁଛନ୍ତି ଡ୍ରାଇଭର ମିଳିତ ମଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ ଅଖଚକ ବନ୍ଦ କରିବେ ଡ୍ରାଇଭର। ଡ୍ରାଇଭରର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛନ୍ତି ମହାସଂଘ। ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରର ଉପକଣ୍ଠ ତମାଣ୍ଡୋରେ ଡ୍ରାଇଭର ମହାସଂଘ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ସେମାନଙ୍କ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ବ୍ରହ୍ମପୁର ଜାତୀୟ ରାଜପଥରେ ଡ୍ରାଇଭରଙ୍କ ପ୍ରତିବାଦ ଜାରି ରହିଛି। ସେହିପରି ରାଉରକେଲା ବାଲିଘାଟ ଜାତୀୟ ରାଜପଥରେ ଅବରୋଧ ଜାରି ରହିଛି। ସବୁ ପ୍ରବେଶ ପଥରେ ରୋକାଯାଉଛି ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି। ତେବେ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ଗୁଡ଼ିକୁ ବନ୍ଦରୁ ବାଦ ଦିଆଯାଇଛି। 2 ବର୍ଷ ହେଲା ସରକାରଙ୍କ ନିକଟରେ ସଂଘ ଦାବି ରହି ଆସୁଥିବା ବେଳେ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ଆନ୍ଦୋଳନକୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 11,938 ଅସୁରକ୍ଷିତ ଶ୍ରେଣୀଗୃହ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗାଁରେ ପଞ୍ଚାୟତ ରାଜ ବିଭାଗକୁ ସ୍କୁଲ ଗୁଡ଼ିକର ମରାମତି ପାଇଁ କୁହାଯାଇଛି। ସମୁଦାୟ 77,931 ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ। 2022-23ରେ ଅତିରିକ୍ତ 3683 ଶ୍ରେଣୀଗୃହ ନିର୍ମାଣ କରାଯିବ। ଏଥିରୁ 1003ର ମରାମତି ଚାଲିଛି। 4195 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ମରାମତି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗୃହରେ ଉତ୍ତର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିଶୁଙ୍କ ପାଇଁ ଘାତକ ଥଣ୍ଡା, ଜ୍ୱର, କାଶକୁ ନେଇ ଚିନ୍ତା ଭିତରେ ଏକ ଉଦ୍ବେଗଜନକ ଖବର ସାମ୍ନାକୁ ଆସିଛି। ବିଶେଷଜ୍ଞ ମତରେ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ H3N2 virus. ବିଶେଷ କରି 5 ବର୍ଷରୁ କମ୍ ବୟସର ପିଲା ଏହି ଇନଫ୍ଲୁଏଞ୍ଜା ଭୂତାଣୁରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲକୁ ଯାଉନଥିବା ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହି ଭୂତାଣୁର ସଂକ୍ରମଣ ଦେଖାଯାଉଛି। ଯଦିଓ ରାଜ୍ୟରେ ସେଭଳି ମାମଲା ସାମ୍ନାକୁ ଆସୁନାହିଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଚିହ୍ନଟ ହୋଇଥିବା ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ। ଏହାରି ଭିତରେ ଡରାଇଲା ଭଳି ତଥ୍ୟ ଦେଇଛନ୍ତି ବିଶେଷଜ୍ଞ। ଜୁନ୍ ଓ ଜୁଲାଇ ବେଳକୁ ଇନଫ୍ଲୁଏଞ୍ଜାରେ ଆଉ ଏକ ବଡ଼ ଲହର ଆସିପାରେ ବୋଲି ଆକଳନ କରାଯାଇଛି। ଏହି ଲହର ଆସିଲେ ସଂକ୍ରମଣ ଅଧିକ ବ୍ୟାପିବ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବୟସ୍କ, ଶିଶୁ ରୋଗୀଙ୍କ ପାଇଁ ବିପଦ ବଢ଼ିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ବନ୍ଦ ହେବ 10 ଡିଜିଟ୍ ମୋବାଇଲ ନମ୍ବର, ଟ୍ରାଇ ପକ୍ଷରୁ ମିଳିଲା ସୂଚନା। ଆଜିକା ସମାଜରେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି। ଏଥିପାଇଁ ଏକ ସିମ୍ କାର୍ଡ଼ ବି ଅଛି। ପ୍ରତ୍ୟେକ ସିମ୍ କାର୍ଡ଼ର ନମ୍ବର ଅଲଗା ଅଲଗା ଥାଏ। ଆଉ ଭାରତରେ ଏହି ନମ୍ବର 10 ଅଙ୍କର ରହିଥାଏ। କିନ୍ତୁ ଏବେ 10 ଅଙ୍କ ଡିଜିଟ୍ ନମ୍ବରକୁ ନେଇ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଲୋକ ଏଥିପାଇଁ ସମସ୍ୟାରେ ପଡ଼ିପାରନ୍ତି। Telecom Regulatory Authority of India ଏକ ନୂଆ ନିୟମ ବାହାର କରିଛି। କିଛି ରିପୋର୍ଟ ମୁତାବିକ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏହି ନିୟମରେ ଟେଲି ମାର୍କେଟିଂ କମ୍ପାନୀକୁ ଝଟକା ଦେବାକୁ ଯାଉଛି। ଟ୍ରାଇ ନୂଆ ନିୟମ ଟେଲି ମାର୍କେଟିଂ କମ୍ପାନୀରେ ଅନରେଜିଷ୍ଟର୍ଡ ନମ୍ବର 7 ଦିନରେ ବନ୍ଦ ହୋଇଯିବ। ଏମିତିରେ ଯେଉଁ ଟେଲି ମାର୍କେଟିଂ କମ୍ପାନୀର ପ୍ରମୋସନ ପାଇଁ ଅନରେଜିଷ୍ଟର୍ଡ 10 ଡିଜିଟ୍ ନମ୍ବର ବ୍ୟବହାର କରୁଥିବେ, ସେମାନଙ୍କର ନମ୍ବର ବନ୍ଦ ହୋଇଯିବ। ଟେଲିକମ୍ କମ୍ପାନୀ ତରଫରୁ ବିଜନେସ୍ କ୍ୟାଟେଗୋରୀରେ ଟେଲିମାର୍କେଟିଂ କମ୍ପାନୀକୁ ସାମାନ୍ୟରୁ ଭିନ୍ନ ମୋବାଇଲ ନମ୍ବର ଜାରି କରାଯିବ। କାରଣ ସାମାନ୍ୟ ନମ୍ବର ଓ ପ୍ରମୋସନାଲ ନମ୍ବରରେ ପାର୍ଥକ୍ୟ ଥାଏ। ଆଉ ସାଧାରଣ ଜନତା ଏହା ସମ୍ପର୍କରେ ଯେମିତି ଜାଣିପାରିବେ, ଏମିତି ତାଙ୍କୁ ବି ସମସ୍ତ ସୂଚନା ସମ୍ପର୍କରେ ଜଣା ରହିବ। ଅନେକ ଟେଲିମାର୍କେଟିଂରେ ଏପରି ମାମଲା ଦେଖାଯାଏ, ଯେଉଁମାନେ ସାମାନ୍ୟ ନମ୍ବରକୁ ପ୍ରମୋସନ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଏସବୁକୁ ରୋକିବା ପାଇଁ ଟ୍ରାଇ ପକ୍ଷରୁ ଏହି ନିଷ୍ପତ୍ତି ଉଠାଯାଇଛି। ଏମିତିରେ ଟେଲିମାର୍କେଟିଂକୁ ସାମାନ୍ୟ ନମ୍ବରକୁ କଲ୍ ସେ ମେସେଜ ନ କରିବାକୁ କୁହାଯାଇଛି।